ସିଡ଼ିଟା ଅଛି, ଗୋଟେ ସିଡ଼ି ଛାଡ଼ିକିରି ତାପରେ ସିଡ଼ିଟା ପାଦ ପକେଇଦେବି କିନା ମୁଡି ହେଇ ପଡ଼ିଗଲେ।
ଓହୋ, କୋଉଠି ତଳ ସିଟଟା ସାପା ତଳ ସିଟଟା କେତେବେଳେ କୋଉଠି ଦୁବୁକିନା ଶୋଇଛି
ଦୁବିକିନା କଣ ହେଲା? ହଁ, ଶୁଣାଗଲା।
ମୋର କଣ ପାଣି ଥିଲା ନା କଣ ଶୁଖିଲା ଶୁଖିଲା, ମୋର ଭୁଲ।
ଅଛି। ଶୁଖିଲାରେ ପଡ଼ିଗଲ, ମାନେ ଗୋଡ଼ ଦୁଇ ନମ୍ବର ଗୋଡ଼ ଦୁଇ ଗୋଟେ ଜାଗାରେ ଆଉ ଗୋଟେ ଜାଗାରେ ପକେଇଦେଲ।
ଶୁଖିଲା ଶୁଖିଲା ନା କିଛି ଖସିନି। ହଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି, ଟାଇମ୍ ଆସିକି 9ଟା 9:30 ଏମିତି ହେଲାଣି। ଏ ବର୍ତ୍ତମାନ ମୋର ପୂଜାପୂଜି ସରିଲା। ବର୍ତ୍ତମାନ ଦେଖିପାରୁଥିବେ ଜଗନ୍ନାଥଙ୍କ ବର୍ତ୍ତମାନ ପୂଜା ସରିଯାଇଛି। ଆଜି ବଢ଼ିଆ ଭୋଗଟା ଆଜି ଲାଗିଛି ପ୍ରଭୁଙ୍କ ପାଖରେ। ତ ପୂଜା ବି ମୋର ସରିଯାଇଛି। ଆଜି ମୁଁ ଯାଉଛି ବ୍ରହ୍ମପୁର, କାହିଁକିନା ଭେସ୍ପା ସ୍କୁଟିର ସର୍ଭିସିଂ କରିବାର ଅଛି। ଏଇଟା କେତେ ନମ୍ବର ସର୍ଭିସିଂ, ବୋଧେ 3 କି 4 ଏମିତି ହେଇଥିବ, ମୋର ମନେ ପଡ଼ୁନି। ତ ଯିବା ସର୍ଭିସିଂ କରିବା। ବ୍ରହ୍ମପୁର ଯାଉଛି। ଓକେ, ତ ଦେଖିବା ଆଜି କ'ଣ ହବ କ'ଣ ନାହିଁ। ଓକେ, ତ ଫୁଲ୍ ଏକ୍ସାଇଟେଡ଼ମେଣ୍ଟ ଯାଉଛି ବ୍ରହ୍ମପୁର, କେତେ ଦିନ ପରେ ଯାଉଛି, ବଟ୍ ଦେଖିବା ଚାଲ କ'ଣ ହେଉଛି କ'ଣ ନାହିଁ। ଆପଣ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ଚାଲ ଯିବା ଚାଲ। ଭିଡ଼ିଓରେ ଏକା ସ୍କୁଲ ଯିଏ ହେଲେ ଖାଉଛନ୍ତି, ମୋବାଇଲ ଦେଖି ଖାଉଥିଲା, ଗାଲୁ ଗୋଟେ ଚାପଡ଼ା ବାଜିଲି, ସେ ମୋବାଇଲ ସିଆଡ଼େ ପଳେଇଲାଣି। ସିଆଡ଼େ ଦେଖାଯାଉଛି ସେ ପିଲାଟାକୁ। ହେଇ ହେଇ ଆରେ
ଇଏ
ଆରବିକେରେ ବାବା, ଆରବିକେରେ।
ଏ ହଁ, ଏ ଆଜି ସ୍କୁଲ ଯୋଉ ତୁ ନାଇଁ ମୋ ଥିଲେ ଯିବ କିରେ? ମୁଁ ଛାଡ଼ି ଦେଇକି ରେ।
ହଁ, ନେଇଯା।
ହଁ, ମୁଁ ଯିବି ରେ, ତମେ ହେଲେ ଯିବ ମା। ଆଙ୍କେ ହେଲେ ହାମ ଖାଉଛୁ ଦେରେ। ଏଇ ଟାଇମ ପୂର୍ବରୁ ରେଡି ହେଇ ବହୁତ କିନ୍ତୁ ଧୀରେ ପିଲାଣି ଦେଖ, କିଛି ଜାଣୁନି ଗୁଗୁଲି। ହଁ, ଇଏ ବୋବିଲ ଇଏ ରେ ବୋଉ ଗୋଟେ ବସି କଣ ଚଲେଇଛି ତାର? ହଁ, ଆଉ କିଛି ଖାଉନୁ?
ଉଟି ଖାଉଛି। ଜଳଖିଆ।
ଜଳଖିଆ।
ଆଉ ବୁଟ ଭଜା ଆଣିଲାନି।
ବୁଟ ଭଜା ଖାଇ।
କଣ ତମର କଣ ହଉଛି?
ଆମର ଖୁଆ ହଉଛି।
ଡ୍ୟୁଟିରେ ଲାଗିଛ ପରା। ଆଉ ଡ୍ୟୁଟି କେତେବେଳେ ସରିବ? ଏ ଭିଡିଓ ଏ ସ୍କୁଲ ଟାଇମ ଜଣା ପଡୁନି ରେ ତତେ?
ଆଜି ଅଧଘଣ୍ଟା ଆଜି
ସ୍କୁଲ ଟାଇମ ଜଣା ପଡୁନି? ଉଠ ଜଲ୍ଦି।
ଶୋଇ ପଡିଲା।
ମା, ତମେ ଯିବ କି? ତମେ ହେଲେ ଯିବ କି?
ଆମ ଖାଉଛୁ।
ସେ ଖାତାଟା କାଢିଲୁ, ସେ ଖାତା ତାର ବାଇକର ସ୍କୁଟିର ଖାତା କବତା କାଢୁଛ, ଖାତାଟା ମାରିଦଉ। ବାବାର ନଉଛ ସ୍କୁଟିଟାକୁ।
ବାବା ଯିଏ କି ଆପଣ ଖାଇକିରି ଯାଉନା।
ତାଙ୍କର
ଆରେ ଧୀରେ ଯୋ ଧୀରେ, ଆଉ ସେ
ବାବା ଏବେ ଖାଇକି ବୁଟ ଖାଇକି।
ହେଲା ଖାଇବାକୁ ଦେଇଦିଅ ଭାତ ତରକାରୀ।
ବେକ ଫେକ କାଟିକି ରଖୁଛି ଯାଇକିରି। ସେ ଏଟା କଣ ସେ କୁଟୁ ସେଟା କଣ
କେଜାଣି ଖାଇବ କି ନାହିଁ।
ଖାଇକିରି ଯାଉନା, ରୋଷେଇ ହେଇଗଲାଣି।
ଖାଇକି ଯିବ ହେରି।
କଣ ହଉଛି?
ଭାତ ତରକାରୀ ସନ୍ତୁଳା ସବୁ ହେଇଛି।
ଭାତ ତରକାରୀ ସବୁ ହେଇଗଲାଣି, ସନ୍ତୁଳା।
ହେଇଗଲାଣି ରୋଷେଇ?
ହଁ।
ହବାଟା ଖାଇ ପଳା କଣ ସେଟା।
ଚାଲ।
ମା ପ୍ରସାଦ ବାଡ଼, ଫାଷ୍ଟ ପ୍ରସାଦ ଖାଇବା।
ପ୍ରସାଦ ଟିକେ ଖାଇକି ତ ଭାତ ଖାଇ ପଳେଇ।
ରଜ ଆଉ ଟିକେ ରଜ ଇଏ
ଆଉ
କଣ ହଉଛି ଆଜି ପ୍ରସାଦ?
ଖାଇସାର।
ଆଜି ବଢିଆ ଜିନିଷ ଗୋଟେ ହେଇଛି ପୁରା
କଣଟା ହେଇଛି?
ହାଲୁଆ, ହାଲୁଆ,
ମିଠା ଆଇଟମ ନା ସୁଜି ହାଲୁଆ,
ହାଲୁଆ ଓ
ସୁଜି ହାଲୁଆ।
କାଜୁ ଫାଜୁ ପଡିକି
ପୁରା ମସ୍ତ ହେଇଛି ପୁରା।
ବଢିଆ ବାସ୍ନା ହଉଥିଲା।
ହେଇଛି ଆଉ।
ଓ ଗୁଗୁଲେ, ଓହୋ, ତତେ ହେଲେ ଖୁଆଉଲ ଝିଅ ବୁଢୀ ହେଲା ଯାଏଁ ସେମିତି ଖାଉ ତା ହାତରେ। ଆକୁ ଇଏ ଗୋଟେ ପିଲା ଆଉ ଖାଲି ଖୁଆଉଛି ସେତେବେଳେ ନାଇଁ କି?
ବାବା ହାତରେ ଖାଇନି, ବାବା ଗଲେ ହୋଟେଲ।
ମା ଏତେ ଗୋଟେ ମୁନିଆ ଶାଗ ଭାଜିଲୁ ନା କଣ? କିଛି ନାଇଁ କଲନି?
ଭାଜା ହେଇନି, ଭାଜା ହବ।
ହଁ, ଏତେ ଗୋଟେ ଶାଗ ଆଣିକି ଥୁଆ ହେଇଛି, ସେଟା କଣ କରାହଉଛି ସେଠି?
ଟିଫିନ ଭରା ହଉଛି।
ତାଙ୍କ ପାଇଁ ପ୍ଲାଷ୍ଟିକ ଟିଫିନରେ କାଇଁ ଦଉଛ?
ହୁଁ। ଆଉ ଭାତ ଡାଲି ଆଗ ନେଇଥା, ଆଉ ମିଠା ଆଇଟମ ଥଣ୍ଡା କରିଦେଇଛେ।
ଭାତଟା ପ୍ଲାଷ୍ଟିକଟା ଖରାପ ଜାଣିଛ ନା ଜାଣିନ? ନାଇଁ, ସେ ପ୍ଲାଷ୍ଟିକ ବନ୍ଦ କର, କାଲିଠୁ ପ୍ଲାଷ୍ଟିକ ଟିଫିନ ବନ୍ଦ କର।
ଟିଫିନ ଟା ସେ ଓଜନ ପଡିଯାଉଛି।
ପ୍ଲାଷ୍ଟିକରେ କଲେ ଖାଇବାରେ ପ୍ଲାଷ୍ଟିକ ମିଶିବ, ହେଲା। ତ ଚାଲ, ବର୍ତ୍ତମାନ ଆମ ପାଇଁ ଖାଇବା ବାଢ଼ା ହେଉଛି ମହାପ୍ରଭୁଙ୍କର ପ୍ରସାଦ। ଆଜି ଟିକେ ସୁଜିରେ ହାଲୁଆ କରିଥିଲି, ବେଶୀ କିଛି ପଡ଼େନି କାହିଁକିନା ଆଇଟମ୍ ବେଶୀ ନାହିଁ। ତ ହାଲକେଇକି ପୁରା ଗୁଆ ଘିଅ ପକେଇକି ପୁରା ସାଇଜରେ ହେଇଛି ପାଗଟା। ମା, ତମର ଖାସ ଭଲ ହେଇନି କି? ଭଲ ହେଇନି ବାବା, ମେଡିସିନ ଖାଇବ। ତ ଚାଲ ଟିକେ ପ୍ରସାଦ ଟିକେ ଖାଇଦେବା। ମହାପ୍ରଭୁଙ୍କର ପ୍ରସାଦ ପଳେଇ ଆସିଛି। ୱାଓ, ତ ପ୍ରସାଦ ଖାଇବା ଚାଲ। ମୋର ଭାଇ, ଜୟ ଜଗନ୍ନାଥ। ମୋ ବୁଢୀ ରାନୀ ବସି ଦେଲି, ମୋ ସୁନା ଝିଅଟା। ଏ ବୋଟଲ ଧରି କୁଆଡେ ଯିବ ବାବା? କୁଆଡେ ଯିବ? ଅଗଲା ବାଡି, ଅଗଲା ବାଡି। କଣ ତମ ଟିଫିନ ମାଡ଼ା ହେଇଗଲା ସେଠି? ଓ ଭିଡୁ, ଆରେ ମୁଁ ନେଇ ଛାଡି ନା, ତମ ଅଟୋରେ ଯିବ। କଣ ବେଲ ମାରିଲାଣି କିଏ ଗୋଟେ? ଗୁଗୁଲି, ସ୍କୁଲ ଯିବ? ମୁଁ ଛାଡି ନା, ତମ ଅଟୋରେ ଯିବ ରେ? ଅଟୋରେ ଯିବ ରି? ହଁ, ଛାଡି ଦେଇ ଆଉ ଅଟୋରେ ଯାଉଛୁ ସେଠି ଯିବ। ଆଡେ ରୁ ନହେଲେ ଛାଡି ଦେଇ, ନହେଲେ ଯାଅ ଅଟୋରେ ଯିବ ଯାଅ। ସେଟା ଖାନି ଖାନି ଖାନି, ପାଟରୁ କାଢ, ପାଟରୁ କାଢ। ଆଜ ଅଟୋ ପଡିଲା, ମୁଁ ଯାଉଛି ଛାଡ଼ିଦେଇ ହେଲା।
ନାଇଁ, ଅଟୋ ଯାଇନି।
ଇଏ ଏବେ ବାହାରୁଛି ଏବେ ଏଇଠୁ। ଗୁଗୁଲ ଯାଇ ସେଇଠି ଠିଆ ହେଇଛି, ସେଇଠି ତାଙ୍କର ସେଇଠି। ଆରେ ମିଶିକି ଯାଅ। ବୋଉ ଗୋଟେ ବସିକି କଣ ମୁନିଆ ଶାଗ ଗୋଟେ ଇଏ କରୁଛି, ସେଇଟା କଣ କରାହରେ? ଆଉ ମୋ ମା ସେଇଠି କଣ କରୁଛି ବାବା? ଗୁଡି ରାଣୀ, ଚାଲ ହାମ ଖାଇବା ବାବା। ଏବେ ଖାଇଲ? ଏବେ ଖାଇଛ କି ହାମ? ଚିକେନ ଦୁଷ୍ଟ ହଉଛି ଦେଖ, ଦୁଷ୍ଟ ପିଲା ଦୁଷ୍ଟ ହଉଛି।
ମତେ ସେ
ପାଟୁଲା ପାଟୁ କାଢ ସେ ବାଡି।
ବାଇଡରେ ମତେ ବାଇଡେ ବାଡେଇ ଦେଲାଣି।
ବାଡି ତ ଏଇଟା ରେ, ତମକୁ ଆଜି ଗାଲ ଫଟେଇ ତମର ଆଜି ରହିତ। ବର୍ତ୍ତମାନ ମୋ ପାଇଁ ଖାଇବା ପାଇଁ ଆଣୁଛନ୍ତି। ଆମ ଘରେ ରୋଷେଇ ହେଇଯାଇଛି ଆଜି ପୁରା। କଣ ଗୋଟେ ଝୋଳ ଟାଇପ୍ ଆଇଟମ୍ ହେଇଛି, ଆଉ ଗୋଟେ ସନ୍ତୁଳା ହେଇଛି, ଗୋଟେ ଭାତ। କିଚେନକୁ ପଳେଇଲାଣି ଆମର ଗୁଡ଼ିଆ ରାନୀ। ଆଉ କଣ ଆଇଟମ୍ କଣ ହଉଛି ଆଜି?
ଆମ୍ବ।
ଆଉ ଚାଲ ଯିବା, ଚାଲ ବ୍ରହ୍ମପୁର ଯିବା, ଚାଲ ଚାଲ ଇଏ ଚାଲ ଯାଇ ଖାଇବ।
ନାଇଁ, ରୋଷେଇ ସରିନି। ନା, ମୁଁ ଯିବି।
ଗାଡ଼ି ତ ଯାଉଛି, ଗାଡ଼ି ଯିବ, ଗାଡ଼ିରେ ବସି ଆଉ।
ନା।
ହଁ, ଚାଲ। ବର୍ତ୍ତମାନ ଟେଷ୍ଟି ଟେଷ୍ଟି ଖାଇବା ମୋ ପାଇଁ ପଳେଇଲାଣି, ଆରତି ଆଣିକି ରଖିଦେଲେଣି। ତ ଫଟାଫଟ ଖାଇବା, ବାହାରିବା ବ୍ରହ୍ମପୁର, କାହିଁକିନା ଫଟାଫଟ ଗଲେ ଫଟାଫଟ କାମ ସରିବ। ବର୍ତ୍ତମାନ ଲେଟ୍ ହେଇଯାଉଛି। ତ ଚାଲ ଖାଇବା ଚାଲ। କଣ ହେଲା କଣ ହେଲା କଣ ହେଲା କଣ ହେଲା କଣ ହେଲା?
ଦୁବିକିନା ସଢି ପଡିଗଲେ।
ଶୁଭା ଗଲାନି, କଣ ଶୁଭା ଯାଉନି?
ଆଉ ଗୋଟେ ସିଡ଼ିଟା ଅଛି, ଗୋଟେ ସିଡ଼ି ଛାଡ଼ିକିରି ତାପରେ ସିଡ଼ିଟା ପାଦ ପକେଇଦେବି କିନା ମୁଡି ହେଇ ପଡ଼ିଗଲେ।
ଓହୋ, କୋଉଠି ତଳ ସିଟଟା ସାପା ତଳ ସିଟଟା କେତେବେଳେ କୋଉଠି ଦୁବୁକିନା ଶୋଇଛି?
ଦୁବିକିନା କଣ ହେଲା? ହଁ, ଶୁଣାଗଲା। ମୁଁ ସେଇଠି ଥିଲି।
ଏବେ ଗୋଟେ
ମୁଁ ସିଆଡ଼େ ବାଲକୋନିରେ ଥିଲି, ହେଲେ ପଡ଼ିଲ।
ମୁଁ ଭାବିଲି ବେଗ ମାଡ଼
ଆଉ ତମେ ସ୍କୁଲ, ମୁଁ ଆଜି କଣ ଆଙ୍କି କଣ ବ୍ୟାଗ୍ ଧରି ଯାଉଛି, ସ୍କୁଲ ଯାଉଛି ହେଲେ।
ଏଇଟାରେ ବଳଦ ବହି ରଖା ହଉଛି, ଟାଇମ ଟେବୁଲ ଦେଖି ଦିଆ ହଉଛି।
ହଁ ହଁ, ଗଲାଠୁ ପଡ଼ିଗଲ।
ସେ ଆଇଆନର ଭଲ ନଥିଲେ ଧାଇଁ ଧରି ଗଲା ବେଳୁ। ହୁଁ।
ଆଜି ହେଲେ ସମସ୍ତେ ସିଡ଼ିରୁ ପଡ଼ିଗଲେଣି। ମୁଁ ଗୋଟେ ଦିନ ପଡ଼ିଲି, ତମର
ମୁଁ ପଢିନି।
ମୁଁ ସେ ଲାଷ୍ଟ ସିଡ଼ିର ପାଦ ନ ପକେଇ ଡାଇରେକ୍ଟ ତଳେ ପାଦ।
ହେଇଗଲା। ତାର ବାବା ଗୋଟେ ଥର, ବୋଉ ଗୋଟେ ଥର, ସମସ୍ତେ ପଡ଼ିଲେ ତମକୁ ଛାଡ଼ିକିରି। ଭାଇ ଗୋଟେ ଥର ପଡ଼ିନି, ପଡ଼ିବ ଆଉ କେତେ ହେଲେ ଗୋଟେ ଆଉ ଅଛି
ଆମେ ପଢିନୁ।
ମୋର କଣ ପାଣି ଥିଲା ନା କଣ?
ଅଛି।
ଶୁଖିଲା ଶୁଖିଲା, ମୋର ଭୁଲ।
ଶୁଖିଲାରେ ପଡ଼ିଗଲ ମାନେ ଗୋଡ଼ ଦୁଇ ନମ୍ବର, ଗୋଡ଼ ଗୋଟେ ଜାଗାରେ ଆଉ ଗୋଟେ ଜାଗାରେ ପକେଇଦେଲ।
ଆଉ ଶୁଖିଲା ଶୁଖିଲା ନା କିଛି ଖସିନି। ହଁ,
ଏଗୁ
ବଢ଼ିଆ ବଢ଼ିଆ
ତଳ ସିଡ଼ିରେ ନ ପାଦ ପକେଇକିରି ପୁରା ଲାଷ୍ଟକୁ ପାଦ ପକେଇଦେଲି, ଯୋଉ ପାଦ ପଛଟା ଅଛି।
ବଢ଼ିଆ। ହେଲେ ସିଡ଼ିରୁ ପଡ଼ିଲ ତାହେଲେ ଆଜି। ଓ କି ନାଗୁଛି ସିଡ଼ିରୁ ପଡ଼ିକିରି?
ହସ ଲାଗୁଛି, ଗୋଟା ଟିକେ ମୋଡ଼ି ହେଇଯାଉଛି।
ହସ ଲାଗୁଛି, ଗୋଟା ଟିକେ ମୋଡ଼ି ହେଇଯାଇଛି। କଣ ହଉଛି ତମର?
ଆଉ କିଏ ଦେଖିଥିଲେ ହସ ନା, ମତେ ଆଉ ହସିବାକୁ ସେ ଟାଇମ ନାହିଁ ଆଉ।
ଓ
ଏବେ ମନ ଭରିକି ହସିଦିଅ ସବୁ।
ତାକୁ ଆଉଥରେ ଉପରକୁ ଆଇଲି ଭାବି ଭାବି ହସୁଛି ମୁଁ।
ଇଏ ବୋପା, ଜଳ ଯାହାର ମାଡ଼ ହେଇକିରି ଲୋକ ହସୁଛନ୍ତି, ଏଠି ସେଇ ଲୋକ ଏଇଟା।
ନାଇଁ, ଆଉ
ଇଏ ବୋପା, କି ଖୁସି, ଇତନା ଖୁସି, ଇତନା ଖୁସି।
ନାଇଁ, ତମେ କହୁନ।
ଆମ ଦିଟା ହସ ଲାଗେ, କିନ୍ତୁ ତାକେ ଯେ ହସ
ଆଉ କଣ
କିଏ ନଥିଲା ପରା ସେଠି।
ପଡିକିରି ଆହୁରି ହସୁଛନ୍ତି ସିଡ଼ିରେ ପଡିକିରି।
ସେ ଥିଲେ ଲାଜ ଲାଗିଥାନ୍ତା।
ମୁଁ ହେଲେ ଇଆଡ଼େ ସିଆଡ଼େ ହେଲି, ଧାଇଁ ତାକୁ ବହି କାଢି ଦେଇ ପଳେଇ ଆଇଲି।
ଇତନା ଖୁସି, ଇଏ ବୋପା,
ମୁଁ ଥିଲି ତାଙ୍କ ପାଇଁ ବାଡୁଥିଲି ଦୁବୁକିନା
ଇଏ ପଡିକିରି କି ଖୁସି, ଇତନା ଖୁସି।
ସତରେ ଦୁବୁକିନା ଶୁଣା ମାମା।
ଆଉ ଏବେ ଏକାଥରେ ତ ଧାଉଁଥିଲି, ଆଉ କଣ।
ହଁ ହେଲା ତ ରେଡି। ଚାଲ, ଆମର ଲେଟ୍ ଅଛି, ଆମେ ଖାଇକି ବାହାରିବା।
ବାବା ବାବା।
ବୋଉ ଏଠି ସେମିତି ଶାଗ ଗୁଡ଼ା ସାଇଜ କରୁଛି। କ'ଣ ସବୁ ଯାକ କରୁନା କ'ଣ ଆଜି? ଆରତି ବର୍ତ୍ତମାନ ବୋଉର ସବୁ ମେଡ଼ିସିନ ସବୁ କାଢ଼ିକି ସାଇଜ କରୁଛନ୍ତି, ପଠାଉଛନ୍ତି ମୋତେ। ସେ ମେଡ଼ିସିନ ଆଣିବାକୁ ପଡ଼ିବ। ଗୁଡ଼ିଆ ରାଣୀ ସେଠି ଦୁଷ୍ଟ ହେଉଛନ୍ତି। ମା, ଏ ମା, ଏ ବୋଉର ସେଟା ରଖ, ବୋଉର କାଢ଼ିଦେଲାଣି।
ଧୂଳି ଖତ କିଛି ନାହିଁ ଭାଇ।
ତ ମୁଁ ବର୍ତ୍ତମାନ ବ୍ୟାଗ୍ ଧରିକି ବାହାରି ସାରିଲିଣି, ରେଡ଼ି ହେଇଗଲାଣି। ତ ସ୍କୁଟି, ଭେସ୍ପା ସ୍କୁଟି କାଢ଼ିବା, ନେଇକି ଯିବା, ଫଟାଫଟ ଚାଲ ଯିବା।
ଆଉ ଗୋଟେ କଣ ବୋଉ କହୁଛନ୍ତି?
କ'ଣ କହିଲ? କ'ଣ କହିଲ?
ସେଟା ସେଇଟା ନାଇଁ ପକେଇ ଦେଇଛୁ।
ହଁ, ସେ ଦଉନ, ତାହେଲେ ତ ଥିବ। ଆଉ କ'ଣ କିଛି ନାହିଁ ଖୋକା?
କଭର ନା।
ଆଉ ଖାତାରେ ନହେଲେ ଦିଅ ନହେଲେ ତାର। ମା, ତମେ ଯିବ ମୋ ଥିଲେ ବାବା। ମୁଁ କେଡ଼େ ସୁନ୍ଦର ହଁ କରୁଛି ମୋ।
ନେଇଯା ନେଇଯା ନେଇଯା।
ବାଏ ମା, ପଳେଇଲି, ବାଏ ବାଏ। ନା, ମୁଁ ଯିବିନି, ମୁଁ ନେବିନି ତ। ଆଉ ସ୍କୁଟିର ଡକୁମେଣ୍ଟ ବି ଧରିଦେଲି। ଓକେ, ତ ଏଇଟା ଅଛି ଆମର ଯୋଉଟା ରେନକୋଟଟା, ଏଇଟା ବି ଧରିବା। ଗୁଡ଼ିଆ ରାନୀ, ତମେ ସୁ ପିନ୍ଧିଯିବ ବାବା, ସୁ ପିନ୍ଧିବ। ମୋ ସୁନାଟା ରେ, ମୋ ସୁନାଟା, କେଡ଼େ ସୁନ୍ଦର କଥା। ହଁ ଯିଏ ଚାଲ, ତମେ ଯିଏ କ'ଣ କରିବ କି? ଫଟାଫଟ ଗଲେ ପୁରା ଗୁଡ଼ାଏ କାମ ଅଛି ସେଠି। ଫାଷ୍ଟ କଥା ଆମର ଗାଡ଼ି ସର୍ଭିସିଂ କରିବା ଅଛି, ବଟ୍ ଆଉ ଗୋଟେ ପର୍ସନାଲ କାମ ଗୋଟେ ଅଛି, ଆଉ ଗୋଟେ ମାର୍କେଟିଂ ଟିକେ ମଧ୍ୟ ଟିକେ କାମ ଅଛି। ଫଟାଫଟ ଯାଇ କାମ ସାରିବାକୁ ପଡ଼ିବ, କାହିଁକିନା ବର୍ଷା ଦିନ ମଧ୍ୟ ଯଦି ବର୍ଷା ମୁଁ ଡାକୁଛି କୋଉଠି ନ ହଉ, ମୁଁ ଭଲସେ ଭଲସେ ପଳେଇ ଆସିବି। ବର୍ଷା ହେଲେ ପୁଣି ରେନକୋଟ୍ କାର୍ଡ଼ ପିନ୍ଧିକି ଯା, ଟ୍ରାଭେଲ୍ କରିବାଟା ଅସୁବିଧା ହବ। ତ ଚାଲ, ଗୋଟେ ଆମର ବର୍ତ୍ତମାନ ସୁ ପିନ୍ଧୁଛନ୍ତି। ମା ଯିବେନି, ବାବା ସେଠି ଅଛନ୍ତି ସେ ଦୋକାନରେ, ତ ବାବାଙ୍କ ପାଖରେ ଛାଡ଼ିଦେଇବି। ଓକେ, ବାବାଙ୍କ ପାଖରେ ଛାଡ଼ିଦେଇକିରି ମୁଁ ପଳେଇବି ଫଟାଫଟ। ଆଉ ଚାଲ, ଟାଇମ୍ ଆସିକି 10ଟା ପ୍ଲସ୍, 11ଟା ପାଖାପାଖି ହେଲାଣି। ଯେତେ ଜଲ୍ଦି ହବ ମୁଁ ପହଞ୍ଚିବାକୁ ପଡ଼ିବ। ମା, ଏ ମା, ତମେ କଣ କହିଲା ଜାଣିଛ ନା ସିଏ? ମୁଁ ମତେ ଛାଡ଼ନି, ମୁଁ ଯିବି, ସିଏ ଏମିତି କହୁଛି।
ଖାନା ମତେ
କାର ବର୍ତ୍ତମାନ ଅଛି, କାଢିବା। ଚାବି ଧରି ଆସ, ରେନକୋଟ ଧରି ଆସ, ଆସ ମା। ତ ସ୍କୁଟି ବର୍ତ୍ତମାନ କାଢିବା ପରେ ଚାଲ, ଗେଟ୍ ଖୋଲିକି ସ୍କୁଟି ଅଛି ଏଠି, ଭେସ୍ପା ସ୍କୁଟି। ତ ସ୍କୁଟି କାଢିବା, ଯିବା ଫଟାଫଟ ଚାଲ। ମୋ ସୁନା କେମିତି ଯାଉଛି, ପାପା ପାପା ଡାକି ଡାକି ମୋ ମାଟା କଣ କହୁଛି, ନିଅ ନହେଲେ ବାଡେଇ। ମୋ ଭାଇ ଆଣିଟାରେ ଆଲୁ କେମିତି ହଉଛି ଦେଖୁନ। ଆସ ମାମା, ଆସ ଆସ ଆସ। ସେ କଣ କରୁଥିଲା ସେଠି? ପଡିବ ଏ ପଡିବ ପୁରା ପଡିକି ନଗଟା ଭାବୁନି ପଳଉଛି। ଚାଲ ଚାଲୁ ଆମେ, ଟାଟା, ବାଏ ବାଏ, ଗୁଡ ବାଏ। ଏ ହାତ ହ୍ୟାଣ୍ଡସେକ୍ କରାହଉଛି। ଇଏ ବାବା, ଆସ ଆସ ଆସ, ଚାଲିଲୁ ଆମେ। ତମେ ଯିବ କି ବା? ତ ଚାଲ ଯିବା। ସେ କିନ୍ତୁ ବାଇଣ ହେଲାଣି, ମେଘ ଦେଖ ପାଗ ହେଇ ଆସିଲାଣି, ମେଘ ବି ହେଇପାରେ ବର୍ଷା। ଚାଲ ଯିବା, ଆସ ମା, ମୁଁ ପଳେଇଲି, ମୁଁ ପଳେଇଲି, ଆସ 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 ଆସ। ସୁଦୁଆକୁ ପହଞ୍ଚିକି ବର୍ତ୍ତମାନ ଏବେ ଯାଉଛି ଆମର ସମା ରୋଡରେ ଯାଉଛି। ଦେଖିପାରୁଛି ଏପଟ ସାଇଡ୍ ରୋଡରେ। ଏପଟ ସାଇଡ୍ ଗଲେ କାହିଁକି ନା କମ୍ କିଲୋମିଟର ପଡ଼େ, ଜଲ୍ଦି ବି ପଳେଇବା। ଆଉ ବର୍ତ୍ତମାନ ଟାଇମ୍ ଆସି 11ଟା ହେଲା, ଟାଇମ୍ ଦେଖିପାରୁଥିବେ, ଯେଉଁଟା ଆମର ମେନସନ୍ ରହିଛି ଏଇ ସ୍କୁଟି ଉପରେ ଟାଇମ୍ ଦେଇଦେଉଛି ପରଫେକ୍ଟଲି। ଏବେ ମୁଁ ବର୍ତ୍ତମାନ 9-10 କିଲୋମିଟର ରନିଂ କରିକି ଆସିଲି। ଏପଟେ ଯିବା, ଏପଟେ ଟିକେ କମ୍ କିଲୋମିଟର ଏପଟେ ପଡ଼ିବ। ତ ଯିବା ଚାଲ। ହେଲମେଟ୍ ଫେଲମେଟ୍ ପିନ୍ଧିକି ପୁରା ବାହାର ଚାଲିଛି। ପାଗ ବି ପୁରା କରୁଛି, ମେଘ ପାଗ ପୁରା କରୁଛି, ଦେଖିପାରୁଥିବେ ପାଗଟା ବି ଦେଖିପାରୁଥିବେ, ପୁରା ମେଘ ପାଗ ହେଇକି ଅଛି। ବଟ୍ ବର୍ଷା ନ ହଉ, ବର୍ଷା ହେଲେ ରେନକୋଟ୍ ଆଣିଛି, ବଟ୍ ତାପରେ ହଇରାଣ ହେବାକୁ ପଡ଼ିବ ନା। ତ ଯିବା ଚାଲ। ଆଉ ତାରାତାରିଣୀ ଓଭରବ୍ରିଜ୍ ଉପରେ ଚାଲିଛି ବର୍ତ୍ତମାନ। ମାଙ୍କ ମନ୍ଦିର ଏଇଠୁ ଦେଖାଯାଉଛି, ଏଠୁ ଦେଖିପାରୁଥିବେ ମାଙ୍କ ମନ୍ଦିର ଦେଖାଯାଉଛି। ଜୟ ମା ତାରାତାରିଣୀ, ଦେଖିପାରୁଥିବେ ନା? ତ ଏ ବର୍ତ୍ତମାନ ଓଭରବ୍ରିଜ୍ ଉପରେ ଅଛି। 11ଟା ଅଧେ ହେଲାଣି ଟାଇମ୍, ଦେଖିପାରୁଥିବେ। ଓକେ, 11:30 ଘଣ୍ଟା ଏଇଠୁ ପହଞ୍ଚିବାକୁ ଆଉ ଘଣ୍ଟାଟେ, ଆଉ ପୁରା ଘଣ୍ଟାଟେ ଲାଗିଯିବ। ତ ପାଣି ମଧ୍ୟ ବହୁତ ଗୁଡ଼େ ପାଣି ନାହିଁ, ଯାହାକି ବର୍ଷା ଦିନରେ ଆଗକୁ ବି ହେଇପାରେ। ବଟ୍ ଚାଲ ଫଟାଫଟ ପହଞ୍ଚିବା, କାହିଁକିନା ଯେତେ ଜଲ୍ଦି ପହଞ୍ଚିବା ତ ସର୍ଭିସିଂ କରିବାକୁ ଟାଇମ୍ ଲାଗିବ। ସର୍ଭିସିଂ ପାଖାପାଖି ସେ ଘଣ୍ଟା ଟାଇମ୍ ନେଇଯାଉଛି। ସର୍ଭିସିଂ ମାନେ ନୂଆ ଗାଡ଼ି, ବେଶୀ କିଛି ସର୍ଭିସିଂ ହେବନି, ଖାଲି ମାନେ ଯଦି ଦରକାର ପଡ଼େ ଅଏଲ୍ ଫଏଲ୍ ଚେଞ୍ଜ କରିବେ, ଏମିତି କିଛି କାମ ହେବ। ବଟ୍ ଜଲ୍ଦି ପହଞ୍ଚିଲେ ଜଲ୍ଦି ପୁରା ଆଣିପାରିବି, ନହେଲେ ଅନ୍ୟ ମୋର କାମ ଅଛି, ସେ କାମ ଯାକ ଟାଇମ୍ ଅନୁସାରେ ଜଲ୍ଦି ବି ସରିପାରିବ। ଚାଲ ଫଟାଫଟ ଯିବା ଚାଲ। ମାଙ୍କର ଏପଟେ ସିଡ଼ି ଗେଟ୍ଟା ଅଛି ଦେଖ, ଏପଟେ ସିଡ଼ି ଦେଇକି ଉପରକୁ ପାହାଚ ଉପରେ ଦେଇକି ଚଢ଼ିବାକୁ ପଡୁଛି। ଯିବା ଚାଲ, ଏଇ ବାଇପାସ୍ ଦେଇକି ଯିବାକୁ ପଡ଼ିବ, କାହିଁକିନା ସର୍ଟକଟ୍ ମୋତେ ବହୁତ ମାନେ ସର୍ଟକଟ୍ ରାସ୍ତା ପଡ଼ିବ, ତ ଜଲ୍ଦି ବି ପହଞ୍ଚି ପାରିବି। ଚାଲ, ମେନ୍ ରୋଡ଼ ବର୍ତ୍ତମାନ ଉଠିଗଲି, ମାଙ୍କ ମନ୍ଦିର ଏପଟେ।
ଯିବା ଚାଲ। ରିଟର୍ନ କଲାବେଳକୁ ଏପଟେ ଆସିଲେ ଠିକ୍ ନାହିଁ, ବଟ୍ ସେପଟେ ପଳେଇବା। ଆଉ ଏବେ ଆସିକି ବ୍ରହ୍ମପୁର ଏଣ୍ଟ୍ରି କଲି, ବ୍ରହ୍ମପୁରରେ ଏଣ୍ଟ୍ରି କରିଗଲି, ଦେଖିପାରୁଥିବେ। ଓକେ, ତ ମୋତେ ଆହୁରି ଲାଗିଯିବ ଗୋଟେ କେତେ, ଆଉ 10 ମିନିଟ୍ ଲାଗିବ, 5-10 ମିନିଟ୍ ଲାଗିଯିବ। ସର୍ଭିସ୍ ସେଣ୍ଟର ଯାଇ ପହଞ୍ଚିବ, ତାପରେ ରିସିଭ୍ କରିକି ଫଟାଫଟ ଅନ୍ୟ ଯେଉଁ କାମ ଅଛି ସାରିବା। ତ ଚାଲ ଯିବା ଫଟାଫଟ। ଆସିକି 12ଟା ଟାଇମ୍ ହେଲାଣି। ଭେସ୍ପା ଯେଉଁଟା ଆମର ସର୍ଭିସ୍ ସେଣ୍ଟର ରହିଛି, ଏପଟେ ଆସିକି ପହଞ୍ଚିଲି। ଗାଡ଼ି ଜଷ୍ଟ ମୁଁ ଦେଇ ସାରିଲିଣି। ଏଠୁ ଗାଡ଼ି ବାହାରିଲା ପରେ ଅନ୍ୟ କାମ ଅଛି, ପର୍ସନାଲ୍ କାମ ଅଛି ମଧ୍ୟ କିଛି। ଓକେ, ଫଟାଫଟ ଯେତେ ଜଲ୍ଦି ବାହାରିବ, ଯାହାହେଲେ ବି ମୋତେ ଲାଗୁଛି ଘଣ୍ଟାଟେ ଲାଗିଯିବ। ତ କିଛି ଅସୁବିଧା ନାହିଁ, ଘରୁ ମୁଁ ଖାଇକି ପଳେଇ ଆସିଛି ନା, ନହେଲେ ଆଉ ନହେଲେ ଗାଡ଼ି ନେଇକି ସିଆଡ଼େ ମାର୍କେଟ ଯାଇ ହେବନି ନା। ତ ଯେତେ ଜଲ୍ଦି ଶୀଘ୍ର ହେବ ଗାଡ଼ିଟା ମିଳିଗଲେ ପୁଣି ଯିବା, ମାର୍କେଟ ଯିବାର ଅଛି। ହଉ ଚାଲ ଦେଖିବା କେତେ ଟଙ୍କା ମିଳୁଛି ଗାଡ଼ି। ଆଉ ତ 12ଟା 5 ହେଲା, ଦେଖିବା ଚାଲ। ଗାଡ଼ି ଜଷ୍ଟ ମୁଁ ସର୍ଭିସିଂ କରିବାକୁ ଦେଇକି ବାହାରକୁ ବାହାରିଲି, ମେନ୍ ରୋଡ଼ ସାଇଡ଼୍ ଦେଖିପାରୁଥିବେ ଗୋଟେ ଷ୍ଟଲ୍ ଭାଇ ଆସିକି ପକେଇଛନ୍ତି ଏଠି, କେଫ୍ ସବୁ ବିକୁଛନ୍ତି। ବଟ୍ କେତେଟା ସିଲେକ୍ଟ କଲା ପରେ ଗୋଟେ ଫାଇନାଲ୍ ମୁଁ ଚୁଜ୍ କରୁଛି, ଏଇଟା ଦେଖିପାରୁଥିବେ। ତ ପେମେଣ୍ଟ ହେଇସାରିଲାଣି, ଏଇଟା ପିନ୍ଧିକି ଯିବା, କାହିଁକିନା ଗୋଟେ ଖରା ହେଉଛି, ଖାଲି ମୁଣ୍ଡରେ ଏମିତି ଯାଇ ହେବନି। ଓକେ, ଆଉ ମାର୍କେଟିଂ କଲାବେଳୁ ଟିକେ ଯିବା ଆସିବାରେ ପ୍ରୋବ୍ଲେମ୍ ହେଉଛି, ଗୋଟେ ଖରା ହେଉଛି ନା। ତ ଚାଲ ଯିବା ଚାଲ। ସ୍କୁଟି ବର୍ତ୍ତମାନ ସର୍ଭିସିଂ କରିକି ବାହାରି ସାରିଲେ। ଏବେ ଟାଇମ୍ ଆସିକି ଦେଖୁଛି, ଦେଖ 2ଟା ପାଖାପାଖି ଟାଇମ୍ ହେଲାଣି। ଆଉ ଅନ୍ୟ କାମ କିଛି ଅଛି, ବର୍ତ୍ତମାନ ମାର୍କେଟ ଉପରକୁ ଯିବା, କାମଟା ବାକି ସାରିଦେବା। ଏଜ୍ ୟୁଜୁଆଲ୍ ଟାଇମ୍ରେ ବର୍ତ୍ତମାନ ମିଳିଗଲା ଗାଡ଼ି, ଆଉ ପର୍ସନାଲ କାମ ମଧ୍ୟ ଥିଲା, ସେଇଟା ମଧ୍ୟ ସାରିକି ବାହାରିବା। ଆଉ ଭାଇ ଆମର ଆସିକି ଅଛନ୍ତି ଏଠି, ରହୁଛନ୍ତି ଏଠି ସର୍ଭିସ୍ ସେଣ୍ଟରରେ, ହାଇଡ୍ କରିଦିଅ। ଆଉ ଲଞ୍ଚ ହେଲାନି ନା କ'ଣ? ଲଞ୍ଚ ହେଇନି? ତ ଚାଲ ଯିବା ଚାଲ, ଲେଟ୍ ହେଇଯିବ ଏଇନା। ମୋତେ ବି ରନିଂ କରିବାକୁ ଅଛି ବହୁତ ଦୂର, ତ କାମଟା ଫଟାଫଟ ଯାଇ ସାରିଦେବାକୁ ପଡ଼ିବ। ବଟ୍ ଯାହା ବି ହେଉଛି, ବର୍ତ୍ତମାନ ପାଗ ଦେଖ ପୁରା ଖରା ହେଇକି ଅଛି, ବର୍ଷା ହେଇନି। ବଟ୍ ରେନ୍ କୋଟ୍ ଆଣିଛି, ଯଦି ବର୍ଷା ହେବ ଟିକେ ବିଜାର ହେବ ଟ୍ରାଭେଲ୍ କରିବାରେ। ଆଉ ତ ଯିବା ଚାଲ ବାହାରିକି। କାମ ସାରିକି ବର୍ତ୍ତମାନ ପାର୍କ ଆଗରେ ଅଛି, ଦେଖିପାରୁଥିବେ ରାମଲିଙ୍ଗ ପାର୍କରେ ଆଗରେ ଅଛି। ଟିକେ ମୋମୋ ଖାଇକି ଯିବା ଏଠୁ। ଗୋଟେ ଅଙ୍କଲ ମୋମୋ ଦେଉଛନ୍ତି, ଖାଇକି ବାହାରିବା। ଆଉ ଟାଇମ୍ ଆସିକି 6:30 ହେଲାଣି, ଟାଇମ୍ ଦେଖିପାରୁଥିବେ। ଓକେ, ତ ବର୍ତ୍ତମାନ ମୋର କାମ ଫାମ ସାରିକି ମୁଁ ଏବେ ପହଞ୍ଚି ସାରିଲିଣି ତାରାତାରିଣୀ ଛକ ଯୋଉଟା ଗଲା ଆବାର ପୁରସ୍ତମରେ ଆସିବ। ଏଠୁ ଘରେ ଯାଇକିରି ପହଞ୍ଚିଲାଠୁ ଟାଇମ୍ ଆଉ ଲାଗିବ 40-50 ମିନିଟ୍ ମୋତେ ଲାଗିଯିବ ରନିଂ କଲାଠୁ। ଓକେ, ତ ଚାଲ ଯିବା। ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ହେଇ ପଳେଇ ଆସିଲାଣି, ଦେଖିପାରୁଥିବେ ବାଉଳଟା କୋଉ ଭଳିଆ ଅଛି। ବଟ୍ ବର୍ଷା ହେଲାନି, ଯାହା ମୁଁ ଭାବୁଥିଲି, ଯାହା ଏକ୍ସପେକ୍ଟ କରୁଥିଲି ବର୍ଷା ନ ହଉ ବୋଲି, ତ ଫାଇନାଲି ବର୍ଷା ହେଲାନି। ଆଉ ପ୍ରପରଲି ଭାବରେ ମୁଁ ଭଲ ଭାବରେ ଘରକୁ ରିଟର୍ନ କରୁଛି। ଓକେ, ରେନକୋଟ୍ ଆଣିକି ବି ମୋତେ ଡରୁଛି, କାହିଁକିନା ବର୍ଷା ହେଇଗଲା କୁଆଡ଼େ ଯାଇ ହେବ। ଓକେ, ଯାହା ନା କାହିଁ 6ଟା ଅଧେ ହେଲାଣି, ଘରେ ପହଞ୍ଚିଲାଠୁ 7ଟା, 7:15 20 ଏମିତି ହେବ। ଆଉ ଟିକେ ଲେଟ୍ ହେଲା କାହିଁକିନା ଗୁଡ଼ିଆ ରାନୀ, ବିଟୁ, ବିଡୁ ଆଉ ଗୁଗଲି ପାଇଁ ଡ୍ରେସ୍ ଟିକେ କିଣୁଥିଲି, ତ ସେଥିପାଇଁ ଟିକେ ଲେଟ୍ ହେଲା। ତ ସପିଂ ମଲ୍ ଗୋଟେ ବିଶାଳ ଜାଗା ମାର୍ଟ ଅଛି, ସେ ଭିତରେ ବସେଇଥିଲି, ସେଇଠି ଯାଇକି ସପିଂ କଲି, ସେଥିପାଇଁ ଟିକେ ଲେଟ୍ ହେଲା। ତ ଚାଲ ଯିବା ଚାଲ। ଏବେ ଆସିକି ଘରେ ପହଞ୍ଚିଲି, 7ଟା ପ୍ଲସ୍ ଟାଇମ୍ ହେଲାଣି। ଆରତିଙ୍କର ଚାଲିଛି ଏଠି ରୋଷେଇ। କ'ଣ ଚାଲିଛି ରୋଷେଇ?
ଆମର ଭାତ, ଡାଲି, ଭଜା।
କ'ଣ ବସାଇଛି ମୁଁ ଦେଖେ ଟିକେ। ଏଟା କ'ଣ? ଏଟା କ'ଣ? ଏଟା ତୋରଟାକୁ ଆଳୁ ଭଜା ହଉଛି।
ତୋଡ଼ା।
ଖାଲି ତୋରଟା ଭାଜିଲନି?
ନାଇଁ, ହବନି ବର୍ଷା।
ଆଁ, ଖାଲି ତୋରଟା ଭାଜିଲନି? ଖାଲି ତୋରଟା।
ହବନି ଖାଲି ତୋଡ଼ା।
ଏବେ ଆସିକି ପହଞ୍ଚିଲି ମାର୍କେଟରୁ, ଟିକେ କ'ଣ ସେ କିଣିବାକୁ କହିଥିଲେ ଅଟା ଗୋଟା, ଆଉ ସେଇଟା କ'ଣ କିଣି ଆଣିଲି। ଚିଙ୍ଗୁଡ଼ି ମାଛ ଧରିକି ହେଇଛି। ଚିଙ୍ଗୁଡ଼ି ମାଛ ତମେ ଖାଇବନି ନା କ'ଣ ଆଜି?
ଆଜି ଗୁରୁବାର, ଖାଉନି।
ଖାଇବନି ଆଜି? ଅଧ କିଲୋ ଧରିକି ପଳେଇ ଆସିଛି, ପୁରା ବଡ଼ ବଡ଼ ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି।
ପିଲାମାନେ ସବୁ ଖାଏ, କାଲି ଆମେ ଖାଉ।
ହଉ, କଣ ହାଲଚାଲ?
ଚିପ୍ସ କଲେ ଖାଇବା, କଟିକି ଆଣୁ।
କ'ଣ ହଉଛି ଆଉ?
ପିଲା ପାଇଁ।
ଆଉ କ'ଣ?
ଭଜା ଭାଜି।
ମୁଁ ଏବେ ଆଇଲେ କ'ଣ ମତେ କିଛି ପଚାରୁନ? କିଛି ନାହିଁ। ମୁଁ ବିଦେଶରୁ ଆଇଲି।
ବିଦେଶରୁ ଆଇଲି।
ବିଦେଶରୁ ମୁଁ ଆଇଲି, କ'ଣ କିଛି ପଚାରୁନ କ'ଣ ମତେ?
କେତେବେଳେ ଆସିଲ? ଭଲରେ ପହଞ୍ଚିଲ?
ଭଲରେ ପହଞ୍ଚିଲେ ହେଲେ କ'ଣ ଭଲରେ? ମୁଁ ତ ଆଇଲି, ଏବେ ଆସିବା କଥା ପଚାରେ, ଭଲରେ ପହଞ୍ଚିଲେ କ'ଣ?
ଆଉ କଣ ଟ୍ରେନ ଲେଟ୍ ଥିଲା ନା ଜଲ୍ଦି ଥିଲା?
ଟ୍ରେନ୍ 11 ଘଣ୍ଟା ଲେଟ୍ ଥିଲା, 11 ଘଣ୍ଟା ଲେଟ୍ ଥିଲା।
ସକାଳୁ ଯାଇକିରି
ଆଁ,
ହଁ,
ସକାଳ 10 କଣ ଅଧେ
ଟ୍ରେନ୍ 11 ଘଣ୍ଟା ଲେଟ୍ ଥିଲା, ଟ୍ରେନ୍ 11 ଘଣ୍ଟା ଲେଟ୍, 11 ଘଣ୍ଟା ଟ୍ରେନ୍ ଲେଟ୍ ଥିଲା।
ସକାଳ 11ଟା।
ତ ଏବେ ଆସିକି ପହଞ୍ଚିଲି। ଚାଲ, ଗୁଡ଼ିଆ ରାନୀ ଭିଡ଼ିଓ କ'ଣ କରୁଛନ୍ତି ମୁଁ ଦେଖି।
11ଟା ପାଖିଲାଣି ଗଲା।
ସେ କ'ଣ ପ୍ୟାଣ୍ଟ ପିନ୍ଧିଛି ନା ନାଇଁ? ସେ ଏଇଟା ଏରା କାଁ ରଦିରେ ମଦି ରଖିଛ?
ପିନ୍ଧିଥିଲା, ପିନ୍ଧିଛି।
ଏରା କାଢୁନ ଏଇଠୁ। ଏ ଅଧିକ ଅଧିକ କପଡ଼ା କାଢ ସେଠୁ।
ଆଉ କପଡ଼ା କାରଣ
ଫାଲତୁ ଫାଲତୁ ଜିନିଷ ରଖିଛ କାଇଁ?
ତମେ ଏବେ ଚିପ୍ସ କଲେ ଖାଇବ କି?
କରୁନ ଟିକେ, କରିଲେ କର, ଇଚ୍ଛା ଯଦି ଅଛି ହେଲେ। ଭିଡ଼ିଓ ଗୁଡ଼ିଆ ରାନୀ ହେରା କ'ଣ କରୁଛନ୍ତି ଦେଖିବା ଚାଲ। ଗୋଟେ ବସିକି ମୋବାଇଲ ଦେଖୁଛି, ତାର ଯେତେବେଳେ ଦେଖିବ ଖାଲି ମୋବାଇଲଟା ବଡ଼, ଆଉ କିଛି ନାହିଁ। ଗୁଡ଼ିଆ ରାନୀ, ଗୁଗଲି, ଭିଡ଼ିଓ ଶୋଇଛନ୍ତି ସବୁ, ଦେଖ ସମସ୍ତଙ୍କୁ। ଗୁଡ଼ିଆ ରାନୀ ଟୋଟାଲି ଜାଣିନି ଯେ ମୁଁ ଆସିଲି ନା ନାହିଁ। ମା ଇଏ ମୋ ମା କଣ କରୁଛି? ଗେଲ କର, ଗେଲ କର, ଧାଇ ଧାଇ ଗେଲ କର। ଦିଦି ଗେଲ କରେ, ଦିଦି ଗେଲ କରିଦେ ଆସିକି। ତମେ ଆସିଲେ ଦିଦି ଆସିବ। ହଁ, ଗେଲ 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 ଗେଲ, ଜଲ୍ଦି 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 ଜଲ୍ଦି, ଗେଲ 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 ଗେଲ। ମୋ ସୁନା, ମୋ ସୁନା, ମୋ ସୁନା। କାଇଁ ବାପା ଗୋଟେ ଗେଲ କରେ, ମା ବାପା ଗୋଟେ ଗେଲ କରେ। ଇଏ ବାପା, ଇଏ ବାପା, ଏମିତି ଗେଲ କରୁଛୁ ମା, ଏମିତି ଗେଲ କରୁଛ। ଦିଦି କଣ କରୁଛି ଏଇଠି? ଦିଦି କଣ କରୁଛି ଏଇଠି? ମତେ ଫୋନ କରିଥିଲ?
ଏ ଚକୁଟନି, ଚକୁଟନି, ପଡ଼ିଗଲା।
ହଁ, କଣ ପକେଇଥିଲ? ଏ କଣ ମତେ ଫୋନ କରିଥିଲ ଯେତେବେଳେ କଣ ହେଇଥିଲା ଆୟନର?
ସ୍କୁଲରେ ତାର ପେଟ କାଟିଲା। ବାବାକୁ ଆଉଥରେ ଫୋନ କରି କହିଲି, ବାବା ଗଲେ ସ୍କୁଟି ଧରିକିରି ସେଇଠୁ।
କୋଉଠି ସ୍କୁଲ ଗଲେ?
ହଁ, ପେଟ କାଟି ଛଟପଟ ହେଇ ଖାଲି କାନ୍ଦିଲା।
ସ୍କୁଲରୁ ପେଟ କାଟିଲା?
ତାଙ୍କ ମ୍ୟାଡ଼ାମ ମାନଙ୍କ ପାଖକୁ ଫୋନ କଲେ, ତମ ପିଲାକୁ ଆସିକିରି ନିଅ, କାନ୍ଦୁଛି, ପେଟ କାଟୁଛି ହେଲେ।
ଆଉ
ଆଉଥରେ ବାବାକୁ ଫୋନ କଲି, ବାବାର ମୋର ସ୍କୁଟିରେ ଗଲେ, ସେଇଠୁ ତାକୁ ନେଇକିରି ସ୍କୁଟି ରଖିକିରି ପୁଣି ଖଲିକୋଟ ଗଲେ ଦେଖିକିରି ମେଡିସିନ ଧରି।
ଅଟୋରେ ଗଲେ?
ହଁ।
ମୁଁ କହିଲି ଘରକୁ ପଳେଇଥିଲା ଗଲା ହେଲେ ସେ ସ୍କୁଲରୁ ସ୍କୁଲ ଯାଇଛି ତାହେଲେ ସେ।
ହଁ, ଘଣ୍ଟେ ଅଧେ କି 2ଟା
ହଁ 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 ମାମା ଆବି।
କଣ ଅଛି?
ଆଜି ହେଲେ ତମେ ନଥିଲ, ତମେ ଥିଲେ ହେଲେ ନେଇ ଆଇଥାନ୍ତ।
ହଁ।
ତମେ ଥିଲେ ହେଲେ ପଳେଇଥାନ୍ତ ସ୍କୁଟି ଧରିକି, ଆହୁରି ସେ ଭେସ୍ପାଟା ଧରି ପଳେଇଛ ତମେ।
ସିଏ କୁରକୁର ମୁରକୁର କଣ କଣ ଖାଇକିରି ନାଟକ କରୁଛି ନା ଆଉ। କଣ ଖାଇଥିଲ ରେ? ହଁ।
ଭାତ ଡାଲି ଆଳୁ ଭଜା ଖାଇଥିଲି।
ଭାତ ଡାଲି।
ଆଉ କିଛି ଖାଇନ?
ଆମ କିଏ କହିନାହାନ୍ତି। ଆମେ ତିନିଟା ଉଠିଲୁ, ତାପରେ ମୁଁ ଆଇ ତଳକୁ ଦେଖିଲା ବେଳକୁ ଏଇନେ ଶୁଣିଲି ମୁଁ।
ଏମିତି ଘଟଣା ସିରିୟସ୍, ପୁରା ସିରିୟସ୍। ଏ ଶୋଇଛି କଣ ସିଏ?
ଏବେ ଆଗ ଶୋଇଲା, ଶୋଇଲା।
ହଁ।
ଏବେ ଆଗ ଶୋଇଲା।
ଉଠେଇଦେଲେ ତାକୁ।
ନା, ଉଠୁନି ଏବେ
ନା, ଉଠା ଉଠୁନି।
କଣ ପାଇଁ ଶୋଉ, ତା ପାଇଁ ନୂଆ ସାର୍ଟ ଆଇଛି ଦେଖିବ।
ଏକା ଦଉଛନ୍ତି ଶୋଇ। ଆଇଛି ଯେ ତମେ ଏବେ ଉଠଉନାହାନ୍ତି ତାକୁ, ନାଟକ।
ଗୁଗୁଲି ପାଇଁ କିଛି ଆସିନି। ଏ ଗୁଗୁଲି ବଡ ପିଲା କଣ କରିବ ଆଣିକି? ଆୟନ ପାଇଁ ସାର୍ଟ ଆଇଛି, ପିଲା ପାଇଁ ସାର୍ଟ ଆଇଛି। ଆୟନ ପାଇଁ ନୂଆ ସାର୍ଟ ଆଇଛି, ଆଉ କୋକୋ ଆମର ମା ପାଇଁ ସାର୍ଟ ଆଇଛି, ଗୁଗୁଲି ପାଇଁ ସାର୍ଟ ଆଇନି। ସେଥିପାଇଁ ମନଟା ଦୁଃଖ ଜଣା ପଡିଗଲାଣି।
ସେ ଆଉ ଅନଉନି ଜାଣି।
ଆଉ ଅନଉନି ନାଇଁ କି? ସାର୍ଟ ଆଇନି ହେଲେ ମନ ଦୁଃଖରେ କେମିତି ସେ ବାହାର ଗଲାଣି ଦେଖ।
ସିଏ ବି କାହାକୁ କିଛି କହିବନି, ମତେ କହିବ।
ଏ ହଁ।
ସିଏ ବି କାହାକୁ କିଛି କହିବନି, ମତେ କହିବ।
କଣ କହିବ? ମୋ ପାଇଁ ଆଣିନାହାନ୍ତି
ମୋ ପାଇଁ ଆଣିଲେ ଆଉ ତା ପାପା ହେଲେ ଆୟନ ପାଇଁ କଣ ଆଣନ୍ତି, ତା ପାଇଁ ଯଦି ନ ଆଣି ମତେ କହିବ, ତା ପାଇଁ ଆଣିଲେ ମୋ ପାଇଁ ଆଣ।
ସତ କି? ଏ ଆଖିରେ ଲୁହ ପଳେଇଲାଣି ରେ, ଆଖିରେ ଜଣା ପଡୁଛି ଲୁହ ପଳେଇଲାଣି।
ଆଖି କଣ
ଏଇ କିଛି ଅଛି କି? ଏଇଠି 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 ଲୁହ ଏଇଠି। ଗୁଗୁଲି କାନ୍ଦୁଛି, ସାର୍ଟ ଆଣାଇ ନେଲେ କଣ ହଉଛି? ତ ଚାଲ ନୂଆ ସାର୍ଟ ଦେଖିବା। ଆଉ ବାବା, ତମେ କଣ ଆଇଥିଲ ମାମା?
ନା।
ନା ନା, ଗୋଟେ ବାପା ଟିକେ ଗେଲ କରିଦେ ମା, ମତେ ଗେଲ କରିନି ମୋ ପିଲା ସକାଳୁ ଆଜି ଟିକେ ଗେଲ କରିଦେ, ଗେଲ କରିଦେ। ଇଏ ପପି କଣ ଆଉ ଛାଣା ହେଲାଣି କଣ ସେଠି?
ଖାଇବ
ତମେ ଖାଇବ।
କଣ ଏଟା? କଣ ଯା
ଆମେ ଖାଇସାରିଛୁ କଟିକି ଆଳୁ ଚିପ୍ସ।
ଏଟା ପଡିଛି ନା କଣ? କଟିକି ଆଳୁ ଚିପ୍ସ।
ହୁଁ।
କଣ ଦି ହାତରେ ରୋଷେଇ ଚାଲିଛି? ହଁ।
ଟିକେ ପଡିଯିବି କଣ ଘାଣ୍ଟୁଛି।
ପଡିଛି କଣ ଚାଲିଛି ତମର ରୋଷେଇ ଏଇଟା? ଚାଲୁ। ଆଉ ତମର ଏଟା କଣ ଚାଲିଛି?
ଆମର ଅଛି ତରକାରୀ।
ହେଲେ ତାର ଏବେ କଣ କଣ୍ଡିସନ କଣ ତାର ଠିକ ଅଛି ନା କଣ?
ମେଡିସିନ ଗୋଟେ ଦେଇଛି ଏବଂ ଆଉ ଶୋଇଛି ତ କିଛି କହୁନି। ଆଉ ମେଡିସିନ କୁର୍ମି ମେଡିସିନ ହେଲେ ଦେଇଛି ଆଜି ଆଗ।
କୁର୍ମି ହେଇଥିବ କି କଣ ହେଇଥିବ ହେଲେ କଣ ଜାଣିଛ? ହେଲେ ସେଥିପାଇଁ ହେଲେ କାଟେ କାଟେ।
ପେଟକୁ ଚିପିକିରି ଜାଣି ଦଉଛନ୍ତି ଡକ୍ଟର ମାନେ କୁର୍ମି ହଉଛି ହେଇଛି ନା କଣ।
କଣ ହେଇଥିବ କି କଣ ନାହିଁ ସେଥିପାଇଁ ଦେଇଥିବ। ଆଉ ମାର୍କେଟରୁ କଣ କଣ ଆଣିଛି ମୁଁ ଏବେ ଦେଖାଉଛି। ଓକେ, ପିଲାଙ୍କ ପାଇଁ ସବୁ ଡ୍ରେସ୍। ତମେ କାଇଁ ହାତ ମାରୁଛ? ତମେ ପାଇଁ କଣ ହେଇଛି? ତମେ ପାଇଁ କିଛି ହେଇନି। ତମେ କାଇଁ ହାତ ମାରୁଛ?
ନ ଆସିଲେ ଦେଖିବାକୁ ଆଗ୍ରହ ଲାଗେ, ଡ୍ରେସ ଦେଖିବାକୁ ଆଗ୍ରହ
ଆଁ, ଗୁଗୁଲି ପାଇଁ ତ କିଛି ଆସିନି। ଗୁଗୁଲି ପାଇଁ, ଗୁଗୁଲି କାଇଁ ଛିଡା ହେଇଛି ଏଠି?
ଆସୁନି ଆଗ।
ଏଇଟା ହେଇଛି ଆୟନ ପାଇଁ, ଏଇଟା ହେଇଛି ଆୟନ ପାଇଁ।
ଟିଙ୍ଗିରିର ନା, ମିଛ କଥା, ଏଇଟା ଟିଙ୍ଗିରିର।
ମୁଁ ଏଇଠି ଦେଖିଦଉଛି। ନା ନା, ଏଟା ଗୁଡ଼ିଆ ରାନର।
ହଁ ବା, ଜଣା ପଡୁଛି ଏଡିକିରି ଗଞ୍ଜିଟା।
ମୁଁ ଭୁଲ କହିଦେଲି, ଭୁଲ କହିଦେଲି। ଏଇଟା ଗୁଡ଼ିଆ ରାନ ନା ଯୋଡ଼ିଟା ଏଇଟା ଦେଖ, ଯୋଡ଼ିଟା ହେଇଛି ଦେଖିଲ?
ହଁ। ହଁ,
ହଁ, ହେଇଛି କି? ଯୋଡ଼ି ହେଇଛି ନା ନାଇଁ କୁହ?
ହେଇଛି ହେଇଛି।
ହେଇଛି।
ହଁ, ରେଡି ତ? ଏଇଟା କାହା ପାଇଁ ହେଇଛି? ଏଇଟା ଆୟନ ପାଇଁ ହେଇଛି। ଦେଖ, ହେଇଛି ନା ନାଇଁ? ଆୟନ ପାଇଁ ହେଇଛି ନା ନାଇଁ?
ଟିକେ ବଡ ହେଇଛି ଏଟା।
ହଁ, ଗୁଗୁଲ ନାଇଁ, ଆୟନର ହେଇଛି ନା?
ରଡ ଦଉଛି।
ଆଉ ହେଲା ବୟସ ହିସାବ ତ କଣ
ଏବେ ହବନି, ଆଉ କେତେ ଦିନ ଗଲେ ହଁ।
ଭଲ ଲାଗୁଛି।
ଏବେ ତ ବଡ ବଡ ଷ୍ଟାଇଲ ପିନ୍ଧୁଛନ୍ତି ଆଉ
ଏଇଟା ବଢିଆ ଲାଗୁଛି ଧରିବାକୁ।
ଓହୋ, ହଁ।
ହେଲା ନା? ଏଇଟା କିଚେନ ର ଆଇଛି। ମୁଁ ତ ଗୋଟେ ଗୋଟେ ଦଉଛି, ତମେ କାଇଁ ହାତ ମାରୁଛ ସେଠିକି? ଏଇଟା କିଚେନ ପାଇଁ ଆଇଛି, କିଚେନ ପାଇଁ।
ହାତଟା ପଳଉଛି ଆଉ।
ଆଉ ମହାପୁରୁଷ ପାଖରେ ଯୋଉ ପୋଛାପୋଛି କରାହଉଛି ସବୁ ଏଇଟା ହବ ସାଇଜରେ ଧରିବା ସାଇଜ ହନି।
କେତେଟା ଅଛି ଏ ଭିତରେ?
ତିନିଟା ପେଇର ଅଛି।
ଟୋଟାଲ ତିନିଟା ଅଛି ନାଇଁ?
ହଁ, ହେଇଛି ନା ନାଇଁ? ମହାପୁରୁ ପାଇଁ ଗୋଟେ ଗୋଟେ ରଖିଦବ, ଗୋଟେ ଦିଟା, ଆଉ ଗୋଟେ ଦିଟା ରଖିଦବ।
90 ଟଙ୍କା।
ତମେ ଆଡୁ କିଚେନ ରଖିଦବ।
90 ଟଙ୍କା।
ହଁ, ସବୁ ତ ଏତର ଆଉ କଣ? ଆଉ ଗୋଟେ ହେଇଛି, ଆଉ ଗୋଟେ ପିଲା ପାଇଁ ହେଇଛି। ହବ ନା? ଦେଖିଲ ଯୋଉଟା ଠିକ ଅଛି ନା ନାଇଁ? ଡେଲି ୟୁଜ ତ କରିବା କଥା ଆଉ
ବଡ ନାଗୁଛି ଟିକେ, ଆଉ ଟିକେ ବଡ ହେଲେ ଝିଅ ଏବେ
ଇଏ ଏବେ ହବନି।
ହବ ନା? କିନ୍ତୁ ଭଲ, ମତେ ପେଣ୍ଟଟା ବେଶୀ ଭଲ ଲାଗୁଛି ଏଇଟା।
ନା, ଏବେ ହବନି। ପେଣ୍ଟଟା ଭଲ ଲାଗୁଛି, ଆଉ ଟିକେ ବଡ ହେଲେ ଭଲ ଲାଗିବ।
ହେଇଛି ନା?
ହଁ।
ସାର୍ଟଟା ଭଲ ଲାଗୁଛି।
ଗୁଗଲି ପାଇଁ କିଛି ହେଲା ଏଠିକା ଏଠିକା ଏଠିକା। ତୁ ଆୟନକୁ ଦେଖୁ, ଏ ସାର୍ଟଟା ହେଇଛି ନା ନାଇଁ? ଏଟା ଆୟନକୁ ଦଉ ସାର୍ଟଟା, ଏ ସାର୍ଟଟା ଆୟନର, ଆୟନକୁ ଦଉ ହେଲା, ଆୟନ ରଖିଛି। ଆଉ ଏ ସାର୍ଟଟା ତୁ ଦେଖିଛୁ, ଏଟା ଭଲ ଲାଗୁଛି ପୁରା।
ହେଇଛି।
ଏଟା ତୋ ପାଇଁ ଆଇଛି, ତୋ ପାଇଁ ଆଇଛି। ଆଉ ମୁହଁଟା ଦେଖିନି। ଇଏ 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 ହସି ଦେ, ଇଏ ବବି କି ଖୁସି ନେ। ଏଟା ତୋ ପାଇଁ ଆଇଛି ରେ, ତୋ ପାଇଁ ଆଇଛି।
ତୋ ପାଇଁ ଆଇଥିଲା କାଇଁ?
ଏଟା ପିଲା ହବ କି? ଏଟା ପିଲା ହବ କି?
ନାଇଁ, ଏଇଟା ବଡ, ଏଇଠି ଏଇଠି।
ଏଟା ତୋ ପାଇଁ, ଏଟା ଦେଖାଯାଉନି, ଏଟା ପିଲା ପାଇଁ ମୁଁ କହୁଛି। ମୁଁ ଗମାତରେ କହୁଥିଲି ନା। ଆଉ ଗୁଗଲି କଣ ହଉଛି ହେଲା ମୁଁ ଦେଖୁଥିଲି ତ। ଏଟା ତୋର ରେ, ଏଟା ତୋ ସାର୍ଟ, ଏଇଟା ଆୟନର।
ସିଏ କହୁଛି ଏ ଝିଅ
ଦେଖିକି ଜାଣିପାରୁନୁ କି କୋଉଟା କଣ? ସେ ପୁରା କାନ୍ଦ କାନ୍ଦ ହେଇକିନା ଆଉନି ଆଉ ଏଟା। ନାଇଁ, ଏବେ ଟିକେ ଦେଖିବା କିନ୍ତୁ ଖୁସି ନା ଦେଖିବା ତ ଖୁସି ନା ଖୁସି ନାହିଁ?
ରାଗିକିରି ଆଉନି।
ଧରିକିରି କହ ଟିକେ। ହଁ, ଇଏ ଦାନ୍ତ ଯାକ ଦେଖାଗଲା ହେଲା କି?
ନ ଆଣିଲେ ସେ କାନ୍ଦି ଧରିବ।
ହବ ନା ଏଇଟା? ହବ ବା। ଓ ଓ ତ ମୁଁ ଟିକେ ଦେଖିଲେ ଖୁସିଟା ଦେଖିଦି। ଇଏ ଲୋକି ଖୁସି। ଏଇଟା ଆୟନର, ଆୟନର ହେଇଛି ଗୁଗଲି ଦେଖିଲୁ, ଆୟନ ପାଇଁ ହେଇଛି, ଆୟନର ହେଇଛି।
ବଡ ବଡ ମାତ୍ର ଦି ଜଣ ପଛେ ପିନ୍ଧି ଏବେ ହବନି।
ଆଁ, ଆଉ ଗୁଗଲର, ଗୁଗଲର ହେଲେ ହେଇଛି।
ଏବେ ଯେ ସେ ସାର୍ଟଟା ପିନ୍ଧିଲେ ଆଣିଥିଲେ ସେ ଘରେ ଯୋଉ ସୁନ୍ଦର ସାର୍ଟଟା ହ୍ୱାଇଟ ସ୍କାଏ।
ଇଏ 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 ଲୋ, ଇଏ ଲୋ ନେ ଖୁସି।
ଏଇଟା ସୁରାଟରେ ପିନ୍ଧିଥିଲି
ଆଉ ମୋ ମାର, ଏଇଟା ମୋ
ଭଲ ଲାଗୁଛି ସେଇଟା।
ଅଛି ଏବେ।
ମାର ନୂଆ ସାର୍ଟ ଏଇଟା କିଛି ଜାଣୁନି।
ପିନ୍ଧିଲା ଆଇଆ ଲଗେଇଥିଲା
ସିଏ ଏଣ୍ଡରେ କଦଳୀ ବେଫ ରଖିକି ଖାଉଥିଲା।
ରାୟା ଲାଗି ଆଇଥିଲା ନା
ଆଉ ଗୋଟେ ବଢିଆ ଗୋଟେ ଫ୍ରୁଟ୍ ହାଇ ପ୍ରୋଟିନ୍ ଧରି ପଳେଇ ଆସି। ସକାଳୁ ସକାଳୁ ଟିକେ ବ୍ରେକଫାଷ୍ଟ କରିବା।
ଏଟା ବଢିଆ ଆମ୍ବିଳି ଲାଗେ।
ତ କିୱି କିୱି କିୱି
ଅକ୍ରୁଟ ଅକ୍ରୁଟ।
କ୍ୟୁବି।
ଆଣ। ତ ଚାଲ, ଆଜି ତ ଟୋଟାଲି ପଳେଇ ଆସିଲି।
ଆଉ ଆମମାନଙ୍କ ପାଇଁ କାହିଁ କଣ?
ତମର ପାଇଁ କିଛି ନା, ତମେ ଖାଲି ଦେଖିବା ପାଇଁ ଡାକା ହେଇଥିଲା। ଓକେ, ତ ଚାଲ ପଳେଇ ଆସିଲି।
ଯା।
ତ ଭିଡ଼ିଓର ଯେମିତି ପେଟ କାଟୁଥିଲା, ଏମର୍ଜେନ୍ସି ଯାଇଥିଲେ ଆଉ ଭାବିଜି ପଡୁ ସିଡ଼ିରେ ପଡି ପଡି ସକାଳେ ହସୁଥିଲେ। ଓକେ, ପଡ଼ିକି। ତ ଚାଲ, ଆଜିର ବ୍ଲଗ କେମିତି ଲାଗିଲା ପ୍ଲିଜ କମେଣ୍ଟ କରିକି କୁହ। ଦେଖା ହବା କାଲି ନୂଆ ଗୋଟେ ଏକ୍ସାଇଟେଡ୍ ବ୍ଲଗରେ। ଜୟ ଜଗନ୍ନାଥ। ଆରତି ମୋ ପାଇଁ ଧରି ପଳେଇ ଆସନ୍ତି ଚିପ୍ସ, ଦେଖିପାରୁଥିବେ ଚିପ୍ସ। ଓକେ, ତ ଚିପ୍ସ ଖାଇବା ଚାଲ। ଆଉ ଘରକୁ ଆସୁ ଆସୁ ଗରମ ଗରମ ଚିପ୍ସ। ତ ସୁପର ଟେଷ୍ଟ ହେଇଯାଇଛି। ଚିଲିକି ସୁପ୍ କ'ଣ ଚିଲିକି ଚିପ୍ସଟା ପୁରା ମସ୍ତ ହେଇଛି।
ରହୁଛି।
ସୁପର।